କାଳୀପୂଜା ଅବସରରେ ଶକ୍ତିପୀଠ କାଳୀଘାଟ ଉତ୍ସବ ମୁଖର। କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁ ଦେବୀ ଦର୍ଶନ କରିଛନ୍ତି। କାଳୀମନ୍ଦିର ପରିସରରେ ଓଡ଼ିଆ ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
Kali ପୂଜାକୁ ନେଇ ବିଭିନ୍ନ ଶକ୍ତିପୀଠ ଉତ୍ସବ ମୁଖର ହୋଇଉଠିଛି। ଆମେ ଉପସ୍ଥିତ ଅଛୁ କାଳୀଘାଟର କାଳୀ ମନ୍ଦିରରେ, ଯେଉଁ କାଳୀ ମନ୍ଦିରକୁ ନେଇ ସମଗ୍ର ବିଶ୍ୱରେ ଧର୍ମୀୟ ଭାବାପନ୍ନ ବିଶେଷ ରୂପ ଧାରଣ କରିଥାଏ। ଏବଂ ଏହି ସେଇ କାଳୀ ମନ୍ଦିର ଯେଉଁଠିକି ଦେବୀ କାଳୀଙ୍କ ଦକ୍ଷିଣ ପାଦର ଆଙ୍ଗୁଠି ଏଠାରେ ପତିତ ହୋଇଥିଲା। ତେଣୁ ଦେଶ ବିଦେଶରୁ ବହୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ଏହି କାଳୀ ପୂଜା ଉପଲକ୍ଷେ ଆମେ ଦେଖିବାକୁ ପାଉଛନ୍ତି ଯେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଏବଂ କୋଭିଡ଼ କଟକଣା ମଧ୍ୟରେ ଏବଂ ପୁଲିସ ଗାଇଡ଼ଲାଇନ୍ ମଧ୍ୟରେ ଏବଂ ଅଦାଲତର ନିର୍ଦ୍ଦେଶ ମୁତାବକ କାଳୀ ପୂଜାର ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଆମେ ଜାଣନ୍ତି ଯେ ପାରମ୍ପରିକ ରୀତିରେ ଆଜି ଦେବୀ କାଳୀ ଲକ୍ଷ୍ମୀ ରୂପରେ ପୂଜା ପାଇବେ ଏବଂ ସେହି ପାରମ୍ପରିକ ରୂପକୁ ଭିତ୍ତି କରି ଯେ ଅଲକ୍ଷୀକୁ ବିଦାୟ ଦେବା ପର୍ବ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପୂଜକମାନେ, ଯେଉଁ ପୂଜକମାନେ ବଂଶ ପରମ୍ପରା କ୍ରମେ ଦେବୀଙ୍କ ନିକଟରେ ସମର୍ପଣ ଭାବ ପ୍ରଦର୍ଶନ କରିଛନ୍ତି।
ଇଏ କାଳୀ ହେଉଛି ଦକ୍ଷିଣ କାଳୀ, ଇଏ ହେଉଛି ଜାଗ୍ରତ ମହାବ୍ରହ୍ମା ପଞ୍ଚଦା ପ୍ରକବିତା ବ୍ରହ୍ମା ଦିବ୍ୟ ଦେବ ଜାଗ୍ରତି ପଞ୍ଚଦା ମାତା ବୃକ୍ଷ ଡାଳିନୀ କୁଟୁମ୍ବୀ ବୀନ ରୂପିଣୀ ଭଦ୍ରାଣୀ। ଇଏ ହେଲେ ମା ଲକ୍ଷ୍ମୀ। ଆଜି ଯେଉଁ କାଳୀ ପୂଜା ଅମାବାସ୍ୟା, ଇଏ ହେଉଛି ଉଜାଗର ପୂର୍ଣ୍ଣଦେବୀ ମା ଶ୍ୟାମା କାଳୀ। ଏ କାଳୀ ମା ଲକ୍ଷ୍ମୀ ପୂର୍ଣ୍ଣ ରୂପରେ ପୂଜା ପାଆନ୍ତି। ଲକ୍ଷ୍ମୀ ଦିବ୍ୟ ରୂପିଣୀ ପ୍ରତ୍ୟେକ ଗୃହେ ଅଲକ୍ଷୀ ବିଦାପୂର୍ଣ୍ଣ ଲକ୍ଷ୍ମୀ ଦେବ ବିଜୟ। ଅଲକ୍ଷୀ କୃତି ବର୍ଷକେ ବିଦା ଦେଇ ମା ଲକ୍ଷ୍ମୀକେ ମା କାଳୀକେ ଆହ୍ୱାନ କରି ନିଜର ସ୍ଥାପନ ପୂର୍ଣ୍ଣ ବସୁଭିତ ଧାରେ ପଞ୍ଚଦେବ ବୃକ୍ଷ କୁଟୁମ୍ବୀ ମାତାଙ୍ଗୀ ପୂର୍ଣ୍ଣ ଦୟାଲୁ ଭିନ୍ନ ଭିନ୍ନ ଜାଗ୍ରତ କାଳୀ ମା କାଳୀ ନାରାୟଣୀ ନମସ୍ତୁତେ।
ମଣିଷର କୁକର୍ମ କୁକୀର୍ତ୍ତିକୁ ସବୁଦିନ ପାଇଁ ଚିରବିଦାୟ ଦେଇ ନିଜର ପଶୁତ୍ୱକୁ ବଳି ଦେଇ ଆଜି ମାଆଙ୍କ ପାଖରେ ସମସ୍ତେ ବିଧିବଦ୍ଧ ଭାବରେ ମାଆଙ୍କ ପାଖରେ ସଂକଳ୍ପ କରନ୍ତି, ହେ ମା, ମୋର କୁକର୍ମ ମୋର ଦୁଷ୍କର୍ମକୁ ସବୁ ମାଆଙ୍କର ଖର୍ପରଧାରିଣୀ ନିର୍ମୁଣ୍ଡମାଳିନୀ ମା କାଳୀ ଆଜି ଅଲକ୍ଷୀ ଭାବରେ ନିଜର ଦେହର ମନର କର୍ମର ସବୁ କୁକର୍ମକୁ ବିଦାୟ ଦେଇ ମା ଅଲକ୍ଷୀ ରୂପରେ ତାଙ୍କୁ ଆମେ ବିଦାୟ କରିଦେଉ। ପୁଣି ମାଆଙ୍କୁ ଏଇ ମା କାଳୀ ଲକ୍ଷ୍ମୀ ରୂପରେ ଆମ ଘରକୁ ଆବାହନ କରୁ।
ଏଇ ଯେଉଁ କାଳୀଘାଟ ମନ୍ଦିର, ଏ ମନ୍ଦିର ଆଜିକି ମାଆଙ୍କର ଯେଉଁ ଆଦ୍ୟ ପୀଠ ଯେଉଁ ରହିଛି, ସବୁ ଶକ୍ତିପୀଠ ଭିତରୁ ଏଇ ହେଉଛି ସର୍ବଶ୍ରେଷ୍ଠ ଶକ୍ତିପୀଠ। ଆଜି ପୂଜାବିଧି ସକାଳେ ମାଆଙ୍କ ନିତ୍ୟ ପୂଜା ସରିଯାଇଛି। ନିତ୍ୟ ପୂଜା ପରେ ବର୍ତ୍ତମାନ ଦର୍ଶକମାନେ ଯେଉଁ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଏବଂ ସବୁ ଦର୍ଶନ ପରେ ମାଆଙ୍କର ବଳି ହେବ। ଅମାବାସ୍ୟାର ନିଶିରେ ମାଆଙ୍କର 12ଟା, ରାତି 12ଟା ପରେ ମାଆଙ୍କର ଯେତେବେଳେ ନିଶି ହେବ, ନିଶିରେ ମାଆଙ୍କର ସନ୍ଧି ପୂଜା ଏବଂ ମାଆଙ୍କର ମୁଣ୍ଡମାଳିନୀ ରୂପରେ ମା ପୂଜା ପାଇବେ ଆଜି।
ପୂଜା କାଳୀଘାଟରେ ଯେଉଁ ପୂଜା ଚାଲିଛି ବହୁତ ଆଡ଼ମ୍ବର ଚାଲିଛି। ବହୁତ ଦେଶ ଦୂରାନ୍ତରୁ ବହୁତ ଭକ୍ତମାନେ ଆସିଛନ୍ତି ଏଠିକି ମାଆଙ୍କ ଶରଣ ପାଇଁ। ମା ସଦ୍ବୁଦ୍ଧି ଦିଅନ୍ତୁ ସେମାନଙ୍କୁ, ସେମାନଙ୍କର ପରିପୂର୍ଣ୍ଣ କରନ୍ତୁ। ମା ଲକ୍ଷ୍ମୀ ରୂପରେ ଅଲକ୍ଷୀ ବିଦାୟ ଦେଇକି ଲକ୍ଷ୍ମୀ ରୂପରେ ଆସିକି ମାଆଙ୍କୁ ମା ମାନେ ଭକ୍ତଜଣଙ୍କୁ ଶାନ୍ତି ଭକ୍ତି ପରିପୂର୍ଣ୍ଣ କରନ୍ତୁ। ମାଆଙ୍କ ବ୍ୟତି ମୋର କାମନା, ବହୁତ ଭକ୍ତମାନଙ୍କୁ ଶାନ୍ତି ରଖନ୍ତୁ, ଅନ୍ୟାୟ ଅତ୍ୟାଚାର ଅତ୍ୟାଚାର ଦୂର ହେଉ, ସବୁ ଭଲରେ ବହୁତ ଆନନ୍ଦରେ ସୁଖମୟ ରୁହନ୍ତୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।